ନବବିବାହିତା ମହିଳାଙ୍କ ମୃତ୍ୟୁ, ବାପଘର ଲୋକଙ୍କ ଥାନାରେ ଲିଖିତ ଅଭିଯୋଗ, ଝିଅକୁ ହତ୍ୟା କରାଯାଇଛି। ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ଗ୍ରାମର ସୁବାସ ମହାନ୍ତିଙ୍କ ଝିଅ ସୋନାଲି ସୁଚିସ୍ମିତା ମହାନ୍ତିଙ୍କର ସେହି ଗ୍ରାମର ଅଭିରାମ ସାହୁଙ୍କର ଏକମାତ୍ର ପୁଅ ଅରବିନ୍ଦ ସାହୁଙ୍କ ସହିତ ଗତ ଡିସେମ୍ବର ମାସ 4 ତାରିଖରେ ବୈଦିକ ରୀତିରେ ବିବାହ ପରିବାର ବୁଝାମଣାରେ ହୋଇଥିଲା। ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଝିଅର ବାପା ସୁବାସ ମହାନ୍ତି ଲିଖିତ ଅଭିଯୋଗ କରିଛନ୍ତି ଯେ ଝିଅ ସୋନାଲିକାଙ୍କ ଉପରେ ତାଙ୍କର ଶ୍ୱଶୁର ଅଭିରାମ ସାହୁ, ଶାଶୁ ଗୀତାଞ୍ଜଳି ସାହୁ, ନଣନ୍ଦ ସୁଚିତ୍ରା ସାହୁ, ଜୋଇଁ ଅରବିନ୍ଦ ସାହୁ ଯୌତୁକ ଜନିତ ଅତ୍ୟାଚାର କରିଆସୁଥିଲେ। ଝିଅର ଶ୍ୱଶୁର 15 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଦାବି କରିଥିଲା ବେଳେ ଯୌତୁକ 4 ଲକ୍ଷ ଟଙ୍କା, ଝିଅ ଜ୍ୱାଇଁଙ୍କୁ ସୁନା ଅଳଙ୍କାର ବିଦ୍ୟୁତ ଘରୋଇ ଉପକରଣ ଦିଆଯାଇଥିଲା। ଝିଅ ଯୌତୁକ ବାବଦକୁ ଅବଶିଷ୍ଟ 11 ଲକ୍ଷ ଟଙ୍କା ସୋଫା ନ ଆଣିବାରୁ ଶାଶୁ, ଶ୍ୱଶୁର, ନଣନ୍ଦ ଓ ଜ୍ୱାଇଁ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ମୋତେ ଧମକ ଦେଉଥିଲେ ଯେ ତୁମ ଝିଅକୁ ଯୌତୁକ ନ ଦେଲେ ନେଇଯାଅ। ଗତ 2 ଦିନ ତଳେ ସେହି ଯୌତୁକ ଘଟଣାକୁ ନେଇ ଝିଅର ଶ୍ୱଶୁର ମୋତେ ଡକାଇଥିଲେ। ମୋ ପରିସ୍ଥିତି ଭଲ ନାହିଁ, 8 ଦିନ ଭିତରେ ସମ୍ପୂର୍ଣ୍ଣ ଯୌତୁକ ଦେବି ବୋଲି କଥା ଦେଇ ଆସିଥିଲି। ଏହି ଯୌତୁକ ଘଟଣାରେ ମୋ ଝିଅ 2 ଦିନ ଉପବାସ ରହିଥିବା ବେଳେ ଗତ 31 ତାରିଖ ଦିନ ସନ୍ଧ୍ୟାରେ ମୋ ଝିଅକୁ ମାରିଦେଇ ଶୋଇବା ଘର ଖଟ ତଳେ ପକାଇ ଦେଇଛନ୍ତି। ଏନେଇ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ପରେ ଶବକୁ କୁଜଙ୍ଗ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଜ୍ୱାଇଁ ଅରବିନ୍ଦ, ଶାଶୁ ଗୀତାଞ୍ଜଳି, ଶ୍ୱଶୁର ଅଭିରାମଙ୍କୁ ପୋଲିସ ଗିରଫ କରିଛି। ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଦାଣ୍ଡ ଫାଟି ପଡ଼ୁଥିବା ବେଳେ ଯୌତୁକ ଜନିତ ହତ୍ୟାର ଉଚିତ ତଦନ୍ତ ହୋଇ ଦୋଷୀକୁ ଉଚିତ ଦଣ୍ଡ ମିଳିବା ପାଇଁ ଝିଅର ବାପା ସମ୍ପର୍କୀୟମାନେ ଦାବି କରିଛନ୍ତି।
ସିଏ ବରା ଛାଣିଛି, ଖାଇବାକୁ ଦେଇଛି ଶ୍ୱଶୁରକୁ, ଶାଶୁକୁ ଦେଲା। ତା ଦେହଟା ଭଲ ନାହିଁ। ସେ କହିଲା, ତୁ ଖାଉନୁ, ମୁଁ ଖାଇବିନି। ଇଏ କହିଲା, ମୋ ଦେହ ଭଲ ନାହିଁ। ଇଏ କ'ଣ ଗୁଲକଣ୍ଡି ଗୋଳେଇକି ଦେଲା, ସିଏ ଆଉ ପିଇଲାନି। ଦେହଟା ଭଲ ଲାଗୁନି, ପିଉନି। ସେଠୁ ଯେତେବେଳେ ଖାଇବାକୁ ଡାକିଲା, ନା ମୁଁ ଖାଇବିନି। ମୁଁ ତ ଡାକିଲି, ତୁ ଖାଉନୁ, ତୁ କାହିଁ ଖାଇବୁ? ନା ତୋ ବାପା କେମିତିଆ ପାଠ ପଢ଼େଇଛି, ତୋ ବାପାକୁ ଡାକେ। ତା ମୁଣ୍ଡ ଗୋଟାଏ ଧରିଲା, ମୋ ବାପାକୁ ଡାକିବା ମୋ ପାଠ ପଢ଼ିବାରେ କ'ଣ ଆଧାରେ ଆବଶ୍ୟକ? ମୋ ବାପାକୁ କାହିଁ ଡାକିଲେ? ଆଇଲେ, ଆସିବା ଭିତରେ ଶାଶୁ ଶ୍ୱଶୁର କମ୍ପ୍ଲେନ୍ କଲେ, ସବୁ ମିଛ କଥା, ଆମକୁ ଏଇଆ କରୁଛି, ସେଇଆ କରୁଛି। ସେଠୁ ସବୁ ଶ୍ୱଶୁର ଏସବୁ କଥା କହିବା ଭିତରେ, ମାନେ ଏଇଟା ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ସବୁ କହିବା ଭିତରେ ଝିଅ ଶୁଣି ସାରିଲା। ବାପା ମା ଆମେ ବଇଛୁ, ତା ଆତ୍ମାକୁ ବାଧିଛି। ଶ୍ୱଶୁର ମୁହଁରେ ସେଇଠୁ କହିଲା, ତମେ କହୁ ଆଡ଼େ କହିବ ମୋତେ ଘରେ କିଛି କହିବେନି, ଆଡ଼େ କହିବ ମୋ ଘର ଖାଲି ହେଲା। ଖାଲି ହେଲା ମାନେ କ'ଣ? ଆମେ ସୋଫା ଦେଇନୁ ଆଉ ଅନ୍ୟାନ୍ୟ ଜିନିଷ ଦେଇନୁ। ମୁଁ କହିଲି, ମା ଚାଲେ ମୋ ସାଙ୍ଗରେ ଯିବୁ। ନା ନା, ମୁଁ କାଲି ସମ୍ପର୍କ ତୁଟେଇବି, ଏଠି ଯିବି। ସମ୍ପର୍କ ତା ବାପା ମୁଣ୍ଡରେ ହେଇଛି। ତା ଝିଅକୁ ସେ ଏତେ ଭଲ ପାଏ, ବାପା ଜୀବନ କାଲି ଚାଲି ଯାଇଥାନ୍ତା। ମୁଁ ମୁନୁକୁ ଜ୍ୱାଇଁ କତିକି ଫୋନ କଲି, କହିଲି, ବାପା ଟିକେ ସୋନିକି ଆଣିକି ଆଇଲ, ବାଧ୍ୟ ଏମିତି ଖାଲି କହିବ ସୋନିର ସବୁ ଭଲ, ଘରେ ଭଲ, ଏତିକି କହିଦେଲେ ସେ ତା ବା ଭଲ ହେଇଯିବ। ଏବେ ମୋ ଝିଅକୁ ଦେବେ, ନହେଲେ ମୁଁ ସେ ଅଭିଶାପକୁ ମାରିବି, ନହେଲେ ମୁଁ ମରିବି। କବାଟ ଦିଆହେଇଛି ଘରେ, ସେଇଠୁ ବସିଛନ୍ତି। ସେଇଠୁ ମୋତେ ତା ଶାଶୁ ଫୋନ କଲେ, କହିଲେ ସମୁଦୁଣୀ ଆଇଲେ। ମୁଁ କହିଲି, ମୁଁ କାହିଁ ଯିବି? ନା ସେ କବାଟ ଖୋଲିନି। ମୁଁ କହିଲି, କବାଟ ଯଦି ଖୋଲିନି ବାଡ଼େଇ ଭାଙ୍ଗି ଦଉନା। ଏତିକି କହିଛି। ତାଙ୍କର କ'ଣ କବାଟ ଖୋଲିଲେ, କ'ଣ କଲେ, ମୋ ଶାଶୁ ବି ଅଛନ୍ତି ଏଇଠି, ଦେଖିବେ ମୋ ଝିଅ। ମୁଁ ଫୋନରେ ଏତିକି ଶୁଣିକିରି ମୋ ଦିଅରକୁ ଡାକିକି ଆଇଲି। ଶ୍ୱଶୁର ଏଠି କହୁଛି ଆଉ କ'ଣ ଅଛି, ମାନେ ଆମକୁ ପରିହାସ କରିକିରି ମୋ ଝିଅ ଚାଲିଗଲା।
ଝିଅକୁ ଯେଉଁ ଭଳିଆ ସେ ମାରିଛନ୍ତି ଯୌତୁକ ନିର୍ଯାତନା ପାଇଁ, ଆଇଆଇସି ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆଉ ଏଭଳି କାମ ଯେମିତି କେହି ସାହସ କେବେ କରିବେନି କହିବାକୁ।
ମୁଁ ଝିଅର ମାଉସୀ। ଆମେ ଯେତେବେଳେ କାଲି ଖବର ପାଇଲୁ ସୋନି ସୁଇସାଇଡ଼ କରିଛି, ଆମେ କେବେ ବିଶ୍ୱାସ ବି କରିପାରିଲୁନୁ। ସେ ଏତେ ଶାନ୍ତ ଶିଷ୍ଟ, ଭଦ୍ର, ନମ୍ର। ଏ ଗଡ଼କୁଜଙ୍ଗ ଗାଁ ସାରା ବି ପଚାରି ଦିଅନ୍ତୁ ସେ ପିଲା ବିଷୟରେ, ସେ କହିବେ। ଆମ ଝିଅକୁ ଆମେ ଆସିଲା ବେଳକୁ ମାରିକି ଫୋପାଡ଼ି ଦେଇଛନ୍ତି। ଯଦି ଝିଅ ସୁଇସାଇଡ଼ କରିବ, ତା ଘର କ'ଣ ବେଶୀ ଦୂର? କାହିଁକି ତା ବାପ ଘରକୁ ଖବର ଦେଲେନି? ଝିଅ ସୁଇସାଇଡ଼ କରିଛି, ଆସି ଦେଖନ୍ତୁ। 5 ହାତିଆ ଗାମୁଛା ଖଣ୍ଡେ ଝିଅକୁ ଘୋରେଇ ଦେଇଛନ୍ତି। ଆମେ ଦେଖି ଆମ ଛାତି ଫାଟି ଯାଉଛି। ଆମେ ଏତିକି ଆଇଆଇସି ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ଏ ଅଞ୍ଚଳରେ ଏ ପ୍ରଥମରେ ରହିବ ଏମିତି କାଣ୍ଡ ଘଟିଦେବାରୁ। କାହିଁକି ନା ତାଙ୍କ ଶ୍ୱଶୁର ମୋର ଗୋଟେ ଭଉଣୀ କି ଭୁବନେଶ୍ୱର ଭଉଣୀ କି 8-10 ଦିନ ତଳେ ଫୋନ୍ କରିକି କହିଥିଲେ, ହସରେ ହସରେ ଝିଅକୁ ତ ଖାଲି ଖାଲି ପଠେଇ ଦେଇଛ। ଆଉ ସେମାନେ ଆମକୁ ଜାଣିଥିଲେ ଆମେ ଝିଅ ଦେଇଥିଲୁ, ଝିଅ ପଳେଇ ଆସିନଥିଲା, ଝିଅ ପଳେଇ ଆସିନଥିଲା। ବାଜା ବଜାଇ ବାଣ ଫୁଟେଇ ତା ପୁଅକୁ ନେଇକି ଆମେ ବାହାଘର କରି ଛାଡ଼ିଦେଲୁ। ମୋ ଝିଅ ଜାନି ଯୌତୁକ ଆଣି ବାହା ହେଇକି ଆଇଲା, ଆଜି ଭଙ୍ଗା ଡାଲା ଅଟରେ ମୋ ଝିଅ ଗଲା। ଆମ ଛାତି ଫାଟି ଯାଉଛି, ଆମେ ଆକୁ ଦେଖିପାରୁନୁ। ଆମେ IIC ସାର୍ଙ୍କୁ ଅନୁରୋଧ କରୁଛୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ ଆଉ ଏମିତି ପଦକ୍ଷେପ ନିଅନ୍ତୁ, ଇଏ ଖଣ୍ଡମଣ୍ଡଳରେ ଆଉ ଏମିତି ଦୁଃସାହସ କରିବେନି ଯୌତୁକ ନିର୍ଯାତନା ବୋହୂମାନଙ୍କୁ ଦେବା ପାଇଁ। ଖାଲି କାନ୍ଦିବ, ମା କ'ଣ ହେଇଛି କହ, ଖାଲି କହ, ନା ନା ମୁଁ ପରେ କହିବି। ଝଗଡ଼ା ବୋଲି ସାବିତ୍ରୀ ଭାର ତାଙ୍କର କମ ଦେଇଛନ୍ତି ବୋଲି ଶାଶୁ ଶ୍ୱଶୁର ଖାଲି କହୁଛନ୍ତି, ତୋ ବୋପା ଖାଲି କାନର ହଳେ ଦେଇ ବିଦା କରିଛି। କ'ଣ ଦେଇଛି କି? ମୋ ଘର ଖାଲି ପଡ଼ିଛି, ସୋଫା ନାହିଁ, ଡାଇନିଂ ନାହିଁ, ମୋ ପୁଅକୁ ମାଗଣାରେ ମାଗଣାରେ ବାହାଘର କରିଦେଇ ବସିଲ।
ପୁଅ ମୋ ଝିଅକୁ, ମୋ ଭାଇର ଝିଅକୁ ଭଲ ପାଇକିରି ଔଷଧ ମୌଷଧ କରି ତାକୁ ବହୁତ ଟର୍ଚର କଲା ପରେ ଆମେ ତାକୁ ସେଠି ବାହାଘର କଲୁ। ବାହାଘର ମଣ୍ଡପରେ କରି ସବୁ ଯାନି ଯୌତୁକ ଦେଲା ପରେ ତାପରେ ମାନେ ଶାରୀରିକ ମାନସିକ ସବୁ ଯାକ ଯନ୍ତ୍ରଣା ତାକୁ ଦେଇ 6 ମାସ ହେଲା ତାକୁ ସବୁ ପ୍ରକାର ଯନ୍ତ୍ରଣା ଦେଇଛନ୍ତି। ତାକୁ ଆଣିଛନ୍ତି ସାବିତ୍ରୀ ଓଷା କରିବ ବୋଲି। 9 ଦିନ ହେଲା ଘରୁ ଆସିଛି, 4 ଦିନ ହେଲା ତାକୁ ଖାଇବାକୁ ଦେଇନାହାନ୍ତି, ଉପବାସ ରଖିଛନ୍ତି। କାଲି ତା ସ୍ୱାମୀ, ତା ଶାଶୁ, ତା ନଣଦ, ତା ନଣଦେଇ ସମସ୍ତେ ମିଶି, ଶ୍ୱଶୁର ସମସ୍ତେ ମିଶିକିରି ତାକୁ ମାରିକିରି ଖଟ ତଳେ ପୁରେଇଛନ୍ତି। ତା ସ୍ତ୍ରୀ 4 ଦିନ ହେଲା ଉପବାସ ଅଛି ଘରେ, ଖାଇନି ପିଇନି, ପାଟି ମୁଣ୍ଡ ହେଇଛି। କିନ୍ତୁ ସ୍ୱାମୀ ଯାଉଛି ବୁଲିବା ପାଇଁ, ବୁଲିକି ଆସିକିରି ଫୋନ କଲା ପରେ ଫୋନ ଉଠେଇଲା ନାହିଁ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲା, କବାଟକୁ ସେ ଆସି ପେଲି ଦେଲା। ପେଲି ଦେଲା ପରେ ମୋ ଝିଅକୁ ଖଟ ତଳେ ମାରିକି ପୁରେଇ ଦେଇଛନ୍ତି। ମୋ ଭାଇ ଦେହ ଖରାପ, ଆମେ ସମସ୍ତେ ଯାଇଥିଲୁ କିମ୍ସ ମେଡିକାଲ, ମୋ ଭାଇର ଆଡମିସନ ହେଇଥିଲା। ଆମେ ସେଠୁ ଆସିଲା ପରେ ଦେଖିଲା ବେଳକୁ ଘଟଣା ଏଇଆ। ଆମେ ଚାହୁଁଛୁ ନିର୍ଭୟା ଯେମିତି ନିର୍ଭୟା ପାଇଥିଲା, ମୁଁ ସେ ନିର୍ଭୟା କି ନ୍ୟାୟ ପାଇବାକୁ ଚାହେଁ, ତା ବାପା ମା ଚାହାନ୍ତି ସେଇଆ।
ଝିଅର ଲଭ୍ ମ୍ୟାରେଜ୍ ଏଠି ହେଇଥିଲା। ଝିଅ 6 ମାସ ହେଲାଣି ବାହାଘର ପରେ ସେ ତାକୁ ବହୁତ ମାନସିକ ଯନ୍ତ୍ରଣା ଦେଉଥିଲେ, ସେ ବି ଘରେ କିଛି ଜଣାଇନି। ବାହାଘର ପରେ ଦେଢ଼ ମାସ ହେଲାଣି ବାପ ଘରକୁ ଯାଇଥିଲା। ତାପରେ ଇଏ ସାବିତ୍ରୀ ଲୋଭ ଦେଖି ଝିଅକୁ ଏଠିକି ନେଇକି ଆସିଲେ। ଝିଅକୁ ଆଣିଲା ପରେ ତାକୁ ଏମିତି ଯନ୍ତ୍ରଣା ଦେଇ, ଏ ଜିନିଷ ଆଣିଲୁନୁ, ସେ ଜିନିଷ ଆଣିଲୁନୁ, ଏମିତି ତାକୁ କହିକିରି ମାରିଛନ୍ତି। ଝିଅ ପୁଣି କେଉଁ ଏଜୁକେଟେଡ଼ ନା, ସେ MA BEd ପରୀକ୍ଷା ଦେଇ ଚାକିରି ବାକିରି କରିଥାନ୍ତା। ସେ ଗୋଟେ ବହୁତ ଦୁଃଖ କଷ୍ଟରେ ସେ ପାଠ ପଢ଼ିଥିଲା। ସେ ଏତେ ଦୁଃଖ କଷ୍ଟ ସହିବା ପରେ ଜଣେ କ'ଣ ଇଏ ଗୋଟାଏ ପଦରେ ହେଉଛି ଜୀବନଟା ହାରି ଦେଇପାରିବ କି? ତାକୁ କ'ଣ ସେମିତି ମାନସିକ ଇଏ ଯନ୍ତ୍ରଣା ହେବା ପରେ ସେ ଏତେ କଷ୍ଟ ଇଏ ନେଇଛି ନା। ଆଉ ତାପରେ ଆମେ ଚାହୁଁଛୁ ନିର୍ଭୟା ନ୍ୟାୟ, ଯେଉଁ ମା ବାପା ତା ଝିଅକୁ ହରେଇଲେ ତା ମା ବାପାକୁ ଠିକ୍ ଉଚିତ ନ୍ୟାୟ ଦିଆହଉ, ଏତିକି ଆମର ଦରକାର।
ଅଭୟ ଚାନ୍ଦପୁର ଥାନା ଅଧିକାରୀ ସମୀର ରାଉତ କୁହନ୍ତି, ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ଆସାମୀମାନଙ୍କୁ ଗିରଫ କରାଯାଇଥିବା ବେଳେ ନଣନ୍ଦ ସୁଚିତ୍ରା ସାହୁ ଫେରାର ଅଛନ୍ତି। ତଦନ୍ତ ପରେ ଆଇନ ଅନୁସାରେ ଦୋଷୀକୁ ଦଣ୍ଡ ଦିଆଯିବ। ଆଇନ ତା ବାଟରେ ଯିବ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ପଠାଇଥିବା ଜଣାପଡ଼ିଛି।
ଗତକାଲି ସୋନାଲି ସୁଚିସ୍ମିତା ମହାନ୍ତି ନାମକ ଜଣେ ମହିଳା, ସେ କାଲି ତାଙ୍କର ମୃତ୍ୟୁର ଖବର ଥିଲା। ତାଙ୍କ ପରିବାର ଲୋକ ହତ୍ୟାର ଅଭିଯୋଗ କରିଥିଲେ। ସେ ଆଧାରକୁ ତାକୁ ଆଧାର କରି ଆମେ ତଦନ୍ତ ଚଳାଇଥିଲୁ। ତଦନ୍ତରେ ଆମେ ତାକୁ ଆଜି ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପାଇଁ ପଠାହେଲା। ଆଉ ଯିଏ ତାଙ୍କ ସ୍ୱାମୀ ଅଛନ୍ତି, ସ୍ୱାମୀ ଆଉ ତାଙ୍କ ଶାଶୁରେ ଆମେ ଡିଟେନ୍ ରଖି ଅଧିକ ତଦନ୍ତ ଜାରି ରହିଛି।
ଘର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି ବୋଲି, ଏ ସମ୍ପର୍କରେ?
ସେ ତ ହତ୍ୟା ଅଭିଯୋଗ କରିଛନ୍ତି। ତାପରେ ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଫାଇନାଲି ଯେଉଁ ଆମର ଅଛି ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
Bureau report, Gunjan news Odia.